ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଆସିଛି ପିଇସିଙ୍କ ଘରକୁ ପହଞ୍ଚିଲି, କାହିଁକିନା ଆଜି ପିଇସା ଆସିବେ। ସେଥିପାଇଁ ଆମର ପିଇସି ଆମର କହିଲେ ଆମକୁ ଚିକେନ୍ ବନେଇବା ପାଇଁ, କାହିଁକିନା ଚିକେନ୍ ମୁଁ ବହୁତ ଭଲ ବନାଏ। ବର୍ତ୍ତମାନ ପାଇଁ ପିଇସି ତାଙ୍କ ପାଇଁ ମାଛଟା ଭାଜୁଛନ୍ତି, କାହିଁକିନା ସେ ଚିକେନ୍ ଖାଆନ୍ତିନି। ତାଙ୍କର ମାଛ ଭଜା ସରିଲା ପରେ ବର୍ତ୍ତମାନ ପାଇଁ ମୁଁ ଚିକେନ୍ ଷ୍ଟାର୍ଟ କରିବି। ହାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏବେ ଆମର ମାଛ ଛଣା ହେଉଛି। ବର୍ତ୍ତମାନ ପାଇଁ ପିସ୍ ପୁରା ବୋବାଲିଆ ଭାବରେ ମାଛଟା ଛାଣୁଛନ୍ତି।
ପଇସା କୁଆଡ଼େ ଗଲେ?
ମାଛଟା ସରିଲା ପରେ ମୁଁ ମୋର ଚିକେନଟା ଷ୍ଟାର୍ଟ କରିବି। ବର୍ତ୍ତମାନ ମାଛ ସରିବା ପରେ ହେଲାଣି। ଆଉ ପିଇସି ଆମର, ପିଇସା ଆଜି ଆସିବେ ବୋଲି ପିଇସି ଆମର ପୁରା ଅଲଗା ଷ୍ଟାଇଲରେ ଆଜି ରୋଷେଇ କରୁଛନ୍ତି। ତାଙ୍କୁ ଆଜି ଦିଆଯାଇଛି ମାଛ ଆଇଟମ୍ ବନେଇବେ। ତାପରେ ତାଙ୍କର ମାଛ ଆଇଟମ୍ ସରିଲା ପରେ ମୁଁ ମୋର ପୁରା ଆଜି କାଠ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ଚିକେନ୍ କଷାଟା ହେବ। ପିଇସି ପୁରା ବ୍ୟସ୍ତରେ ଅଛନ୍ତି ପୁରା ରୋଷେଇ ମାନେ ଅଲଗା ପ୍ରକାର, କାହିଁକିନା ପିଇସି ହେଉଛନ୍ତି ମୋର କ୍ଲାସମେଟ୍। ମୁଁ ତାଙ୍କ ନାଁ ଧରି ଡାକେ। ତାଙ୍କର ଗୁଡ଼୍ ନେମ୍ ରଶ୍ମିତା, କିନ୍ତୁ ମୁଁ ତାଙ୍କୁ ଚଗଲି ବୋଲି ଡାକେ ନିକ୍ ନେମ୍ରେ। କାରଣ ମୋର କ୍ଲାସମେଟ୍, ମୁଁ ତାକୁ ଡାକି ପାରେନି, କାହିଁକିନା ପିଲାଦିନୁ ନାଁ ଧରି ଡାକେ।
ଅଳ୍ପ ଦିନ ଲାଗିବ।
ବର୍ତ୍ତମାନ ତାଙ୍କର ଏବେ ସରିଲା।
ଚଗଲି ଗୋଟେ ଲମ୍ବା ହେଇକି ଗୋଟେ ଭିଡ଼ିଓ କରାହବ।
ବର୍ତ୍ତମାନ ମୁଁ ଏବେ ଆଉ ଗୋଟେ ବାହାରିବ। ମାଛ ଭଜା ସରିଲା ପରେ ମୁଁ ମୋର ଚିକେନଟା ଷ୍ଟାର୍ଟ କରିବି। ଆଉ ଏଠି ଆମର ମା ଜଣେ ଆମର ଏଠି ପିଆଜ କାଟୁଛନ୍ତି, ପୁରା ବେଶ ମନ ଲଗେଇ କାଟୁଛନ୍ତି, ପୁରା ପୁରା କର୍ମରେ ବ୍ୟସ୍ତ।
ଭିଡ଼ିଓ ଛଡ଼ା।
ଆଜି ପୁରା ରୋଷେଇଟା ପୁରା ଅଲଗା ପ୍ରକାର ହେବ, ସେଥିପାଇଁ ଏପଟେ ଆଉ ଜଣେ ମା ଆମର ପୁରା ମାଛ ତରକାରୀ ପାଇଁ ପୁରା ସୋରିଷ ବଟାରେ ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେବ, ସେଥିପାଇଁ ସେ ସୋରିଷ ବାଟୁଛନ୍ତି। ତାପରେ ଅଦା ରସୁଣ ପେଷ୍ଟଟା ବାଟିବା, ପୁରା ଶିଳରେ ପୁରା ବଟା ହେବ ଅଦା ରସୁଣ। ଚିକେନଟା ପୁରା ଅଲଗା ଷ୍ଟାଇଲରେ କରାଯିବ। ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ମାଆଙ୍କ ନାଁ ହେଉଛି ଆମେ ଶଶୀ ମା ଡାକୁ। ସେ ବହୁତ ଆମ ସହିତ ଥଟ୍ଟା ମଜା କରନ୍ତି। ଏବେ ମୋର ଚିକେନ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମେ ଏବେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆଳୁଟା କିଛି ସମୟ ଭାଜି ସାରିଲା ପରେ ଆମେ ତାପରେ ପିଆଜଟାକୁ ଦେବା। ବର୍ତ୍ତମାନ ଆମର ଆଳୁ ପକାଇବା ହେଲା। ଆଳୁଟାକୁ ଭଲସେ ଛାଣି ସାରିଲା ପରେ ଆମେ ଆମର ପିଆଜଟା ପକାଇବା। ଆଉ ପିଇସି ଆମର ପୁରା ସେପଟେ ସବୁ ଜିନିଷପତ୍ର ରେଡ଼ି କରିବା ବ୍ୟସ୍ତ ସେ, କାହିଁକିନା କାଲି ପଳେଇବେ। ମୋତେ କହୁଥିଲେ ଯିବା ପାଇଁ, କିନ୍ତୁ ମୁଁ ଯେହେତୁ ମୋର ଛୁଟି ନାହିଁ, ମୁଁ ଗୋଟେ ଦିନ ଛୁଟିରେ ଗାଁକୁ ଆସିଥିଲି, ସେଥିପାଇଁ ମୁଁ କାଲି ରହିପାରିବିନି। କାଲି ସକାଳୁ ସକାଳୁ ପଳେଇବି, ମୋର ଡ୍ୟୁଟି ଅଛି। କାରଣ ଚିକେନଟା କରିବା ପାଇଁ ତାଙ୍କ ଘରକୁ ଆସିଛି। ବର୍ତ୍ତମାନ ପାଇଁ ପୁରା କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ କାଠ ଚୁଲିରେ ରୋଷେଇର ଯେଉଁ ଟେଷ୍ଟ ସେ ଗ୍ୟାସ୍ରେ ମିଳିବନି, କାହିଁକିନା ଚୁଲି ରୋଷେଇଟା ଦେହ ପାଇଁ ବି ଭଲ ଆଉ ଟେଷ୍ଟ ବି ଅଲଗା ପ୍ରକାର ଚୁଲି ରୋଷେଇରେ ଥାଏ। ବର୍ତ୍ତମାନ ପାଇଁ ଆମେ ଏବେ ଆଳୁଟାକୁ ଛାଣିଦେବା। ଆଳୁ ତ ପୁରା ଭଲସେ ଭାଜି ହେଇଗଲାଣି। ଆଳୁଟା କାଢ଼ି ସାରିଲା ପରେ ଆମେ ଆମର ପିଆଜଟା ଦେଇକି ଭଲସେ ଭାଜିବା। ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କ ଭିଡ଼ିଓକୁ ସପୋର୍ଟ କରିବି।
ତେଜପତ୍ର କୁଆଡ଼େ ଗଲା?
ବର୍ତ୍ତମାନ ପାଇଁ ଯେଉଁ ତେଲ ବି ବେଶୀ ଖରାପ ହେଇନି, ମୁଁ ସଙ୍ଗେ ସଙ୍ଗେ ତା ଦେହରୁ ଆଳୁ ଛାଣି ସାରିବା ପରେ ସେଇ ତେଲରେ ହିଁ କରିବି, ଆଉ କିଛି ତେଲ ଟିକେ ଦେଇଦେବି। ବର୍ତ୍ତମାନ ପାଇଁ ଆମେ ଗୋଟା ମସଲା ପକାଇଲେ, ତେଜପତ୍ର, ଲବଙ୍ଗ, ଗୁଜୁରାତି। ତାପରେ ଆମେ ପିଆଜଟା ଦେବା। ପିଆଜଟା ଦେଖନ୍ତୁ, ଆମର ଚଗଲି ମ୍ୟାଡ଼ାମ୍ ପୁରା ବହୁତ ସୁନ୍ଦର ଭାବରେ କାଟିଛନ୍ତି, ପୁରା ସରୁ ସରୁ ଭାବରେ କାଟିଛନ୍ତି। ଆମେ ପିଆଜଟା ଭଲସେ ଭାଜି ସାରିଲା ପରେ ବର୍ତ୍ତମାନ ପାଇଁ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆପଣମାନେ ବି ଯେତେ ବି ବାହାରେ ରହିଲେ ବି ଆପଣମାନେ ଘରେ ରୋଷେଇ କରନ୍ତୁ ଚୁଲିରେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ, କାହିଁକିନା ଚୁଲି ରୋଷେଇ ସବୁବେଳେ ଭଲ ଲାଗେ। ଆଜି ମୋର ବି ଟିକେ ଇଚ୍ଛା ହେଲା, ମୁଁ କହିଲି ଗାଁକୁ ଯାଇଛି, ଟିକେ ଆଜି ଚିକେନ୍ କଷା ଟିକେ ବନେଇବା ହେବ। ବର୍ତ୍ତମାନ ଆମର ସବୁ ଥୁଆ ହେଇଛି। ବର୍ତ୍ତମାନ ଚିକେନ୍ ପୁରା ଧୁଆ ହେଇକିରି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପୁରା ପଡ଼ିକି ପୁରା ମ୍ୟାରିନେଟ୍ ରଖାଯାଇଛି। ପିଆଜି ଭଲସେ ଆମର ଭାଜି ହେଇଗଲାଣି। ଆମେ ପରେ ଆମେ ଆମର ଅଦା ରସୁଣ ଛେଚା ଦେବା। ଆଜି କିନ୍ତୁ ପୁରା ଅଦା ରସୁଣ ପୁରା ହେମଦସ୍ତାରେ ଛେଚା ହେଇଛି, ପୁରା ଗ୍ରାଇଣ୍ଡିଙ୍ଗ ନାହିଁ, ପୁରା ଯେମିତି ଗୋଟେ ଦେଶୀ ଷ୍ଟାଇଲରେ ଆଜି ଗୋଟେ ହେବ। ମାର ଜିରା ଗୁଣ୍ଡ ଛୁଙ୍କରେ ଯେମିତି ଗୋଟେ ଷ୍ଟାଇଲରେ। ବର୍ତ୍ତମାନ ଆମେ ରସୁଣଟା ପକେଇ କିଛି ସମୟ ଭାଜିବା। ରସୁଣଟା କିଛି ସମୟ ଭାଜି ସାରିଲା ପରେ ଆମେ ତା ଦେହରେ କ'ଣ କରିବା ନା, ଆମର ଯେଉଁ ଅଦାଟାକୁ ଛେଚିଥିବା ସେଇଟାକୁ ଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାପରେ କଞ୍ଚା ଲଙ୍କା ଦୁଇଟା ପକାଇବା, କାହିଁକିନା ଚିକେନରେ କଞ୍ଚା ଲଙ୍କାଟା ପକାଇଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ଆମର ଅଦା ରସୁଣ, ଆମେ ତ ରସୁଣଟା ପକାଇଲେ, ତାପରେ ଅଦାଟା ପକାଇବା। ତାପରେ ଆମେ ଅଦା ରସୁଣ ବି ଇଏ ବି ଆମର ଅଦାଟା ବି ଭଲସେ ବି ଆମେ ହେମଦସ୍ତାରେ ଛେଚିଛୁ, କାରଣ ଛେଚିବାରେ ଯେଉଁ ତାର ଯେଉଁ ଆସିବ ଫ୍ଲେଭରଟା ଆସିବ ଛେଚାର, ସେଟା ଅଲଗା ପ୍ରକାର ଆସିବ, ଗ୍ରାଇଣ୍ଡିଙ୍ଗରେ ଆସିବନି ଏତେ। ଗ୍ରାଇଣ୍ଡିଙ୍ଗ କଲେ ହୁଏତ କିଛି ପରିମାଣ ପାଣି ତା ଦେହରେ ରହିଯାଏ, କିନ୍ତୁ ଏଥିରେ ପୁରା ଗୋଟା ଗୋଟା ରହିବ। ପୁରା ମସଲାଟା ଭଲସେ ଯେତେ କଷିବ ତା'ର ସେତେ ଟେଷ୍ଟ ଆସିବ, ଫ୍ଲେଭର ବି ଆସିବ, ଭଲ ବି ଲାଗିବ, ତାର ସ୍ମେଲଟା ବି ଅଲଗା ପ୍ରକାର ଆସିବ। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଲଙ୍କାଗୁଣ୍ଡଟା ଏଇ ସମୟରେ ଦେଲେ ହିଁ ତା'ର କଲର୍ଟା ଟିକେ ଭଲ ଆସିବ। କିନ୍ତୁ ମୋତେ କଲର୍ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ କମ୍ ଦେଲି, କାହିଁକିନା ଆମର ଅଦା ରସୁଣରେ କଞ୍ଚା ଲଙ୍କା ପଡ଼ି ଛେଚା ହେଇଛି। ତାପରେ ଆମେ କିଛି ସମୟ ଭାଜିଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଆଜଟା ଆମର ପୁରା ଭାଜି ହେଇଯାଇଛି। ଆପଣମାନେ ଯାହା କରନ୍ତୁ ବି, ଘର ରୋଷେଇର ଗୋଟେ ଅଲଗା ପ୍ରକାର ମଜା ଥାଏ। ବର୍ତ୍ତମାନ ଆମ ଘର ତ ଗାଁ ପଟେ ଅଛି, ମୁଁ ଏପଟେ ବର୍ତ୍ତମାନ ପିଇସି ଘରକୁ ଆସିଛି। ସେ କାଲି ପଳେଇବେ ତାଙ୍କର, ଆଜି ମୋତେ ଡାକିଥିଲେ, କହିଲେ ଆସ ଚିକେନ୍ ଟିକେ କରିବା। ବହୁତ ସୁନ୍ଦର ଭାବରେ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଆମେ କିଛି ସମୟ ଭାଜି ସାରିଲା ପରେ ହଳଦୀ ଗୁଣ୍ଡ ବି ଦେଲୁ। ହଳଦୀ ଗୁଣ୍ଡ ଯେହେତୁ ଚିକେନରେ ଟିକେ ଅଧିକ ପଡ଼ୁଛି, ତ ସେଥିପାଇଁ ଟିକେ କମ୍ ହଳଦୀ ଗୁଣ୍ଡ ଆମେ ଦେଲୁ। ତାପରେ ଆମେ କିଛି ସମୟ ଭଲସେ ତାକୁ କଷିବା। ତାପରେ ଆମେ ଟମାଟୋ ଦେବା, କାରଣ ଟମାଟୋ ଦେଲେ ଗୋଟେ ଚିକେନ ମସଲା ଗୋଟେ ଅଲଗା ପ୍ରକାର ଆସେ ଟେଷ୍ଟ। ଟମାଟୋ ଦେଇକି ଭଲକରି ଆମେ ତାକୁ କଷିବା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ଏଇ ଚ୍ୟାନେଲଟା ମୋର ମୋଟିଭେସନାଲ୍ ଉପରେ ଭିଡ଼ିଓ ବି ଛାଡ଼େ ଆଉ କିଛି ବ୍ଲଗିଂର ବି ଛାଡ଼େ, କାହିଁକିନା ଗୋଟେ ଡେଲି ଲାଇଫ୍ର ଭିଡ଼ିଓ ବି କିଛି କିଛି ଗୋଟେ ସ୍ମୃତି ରହିବା ଦରକାର। ବର୍ତ୍ତମାନ ପାଇଁ ମୁଁ ଭୁଲରେ ଫିସ୍ ମସଲାଟା ପକାଇ ଦେଇଛି, କାହିଁକିନା ମୁଁ ଜାଣିପାରିଲିନି ଚିକେନ୍ ମସଲାଟା। ତଥାପି ଭଲ ଲାଗିବ, ଟେଷ୍ଟ ତ ଗୋଟେ ଅଲଗା ପ୍ରକାର ଆସିବ। ତାପରେ ମୁଁ ଚିକେନ୍ ମସଲାଟା ଦେବି। ଏବେ ଚିକେନ୍ ମସଲାଟା ଦେଲି ନା, ସେଟା ଯେହେତୁ ଦୁଇଟା ଜରିର ବ୍ୟାକ୍ ସାଇଡ଼୍ଟା ସେମ୍ ଥିଲା, ସେଥିପାଇଁ ଜାଣି ହେଲାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନଟା ବର୍ତ୍ତମାନ ପାଇଁ ଏବେ ବର୍ତ୍ତମାନ ପାଇଁ ମସଲାଟାକୁ ଯେତେ କଷିବ ତା'ର ସ୍ମେଲଟା ସେତେ ଭଲ ଆସିବ। ଆମର ମସଲା କଷାଟା ପୁରା ଚାଲିଛି ବର୍ତ୍ତମାନ ପାଇଁ। ଆମର ପୁରା ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ପୁରା। ଏବେ ମସଲାଟାକୁ ଆମେ ଭଲସେ କଷିବା। କଷି ସାରିଲା ପରେ ଆମେ ଚିକେନଟାକୁ ଦେବା। ମସଲାଟା ଯେତେ କଷିବ, ଚିକେନର ଟେଷ୍ଟଟା ସେତେ ଅଲଗା ପ୍ରକାର ଆସିବ। ବର୍ତ୍ତମାନ ପାଇଁ ମସଲା ପୁରା ରେଡ଼ି। ଆମେ ଏବେ ଚିକେନଟା ପକାଇବା।
ଆଜି କୁରୁପା ଝିଅର ନିର୍ବନ୍ଧର
ଚିକେନଟା ପକାଇ ସାରିଲା ପରେ ତାକୁ ଭଲସେ ଆମେ କଷିବା। କ'ଣ କରିବା, ଟାଇମ୍ ତ ମିଳୁନି। କେବଳ ସଣ୍ଡେରେ ଟିକେ ବେଳେବେଳେ ଘରକୁ ଆସିବା କଥା। ଘରକୁ ଆସିଲା ଟିକେ ଭିଡ଼ିଓ ଫିଡ଼ିଓ କରିବା କଥା। ମୁଁ ସବୁବେଳେ ଭିଡ଼ିଓ ବି ଛାଡ଼ି ପାରୁନି, କାହିଁକିନା ଯେହେତୁ ମୁଁ ଜବ୍ କରୁଛି, ମୋର ଟାଇମ୍ ମୋତେ ମିଳୁନି। ଛୁଟିଦିନ ଦେଖି ମୁଁ ଭିଡ଼ିଓ କରେ।
ଆମର ଯଦି ଭୋଟ ଦିଆହବ, ବୁଲୁକୁ ଦିଆହବ, ମୁଁ ଭାବୁଛି ନବୀନକୁ ଦିଆହବ, ସରପଞ୍ଚ।
ମସଲାଟା ବର୍ତ୍ତମାନ ପୁରା ଚିକେନଟା ବର୍ତ୍ତମାନ ପାଇଁ ଅଲଗା করে କଷା ହେଉଛି। ଆଉ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି ନିଶ୍ଚିନ୍ତ ଭାବରେ ଜଣାଇବେ, କାହିଁକିନା ସମସ୍ତେ ଭଲରେ ରହିଲେ ଭଲ। ବର୍ତ୍ତମାନ ବି ଆମର ଚିକେନ ପୁରା କଷା ରେଡ଼ି ହେଇଗଲାଣି। ଚିକେନଟା ବି ଭଲସେ ପୁରା ସିଝିଗଲାଣି। ତାକୁ ଆଉ ଟିକେ କଷି ଦେଇକିରି ଆମେ ତାପରେ ପାଣି ଦେବା, କାହିଁକିନା ଚିକେନଟା ଯେତେ କଷିବ ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ବର୍ତ୍ତମାନ ବି ଆମର ସେପଟେ ଚଗଲି ମ୍ୟାଡ଼ାମ୍ ପୁରା ସାଲାଡ଼ ଫାଲାଡ଼ ରେଡ଼ି କଲାଣି, ପୁରା କାମରେ ବ୍ୟସ୍ତ ପୁରା। ମୋତେ ଏପଟେ ଚିକେନ କରିବା ପାଇଁ ଦେଇଦେଇଛି। ମୋର ବି ଏପଟେ ଚିକେନ ସବୁ ପ୍ରାୟ ରେଡ଼ି ହେଇଗଲାଣି। ଚଗଲି ମ୍ୟାଡ଼ାମ୍ ଟିକେ ଚିକେନ କଷା ଟେଷ୍ଟ କରିବେ, ସେଥିପାଇଁ ତାଙ୍କୁ ଟିକେ ଚିକେନ କଷା ଦିଆହେବ। ବର୍ତ୍ତମାନ ସେ ବସି ଟେଷ୍ଟ କରୁଛି। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନ କଷା ହେଇସାରିଲା ପରେ ଆମେ ବର୍ତ୍ତମାନ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା ଆମେ। ଚିକେନର କଲର୍, ମୋତେ ବି କଲର୍ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ବେଶୀ ଲଙ୍କାଗୁଣ୍ଡ ଦେଇନି, କାହିଁକିନା କଲର୍ଟା ଦେହ ପାଇଁ ବହୁତ ଖରାପ। ବର୍ତ୍ତମାନ ଚିକେନ ରେଡ଼ି। ବର୍ତ୍ତମାନ ବି ଆମର କଦଳୀ ପତ୍ରରେ ଆଜି ଖିଆ ହେବ, ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗିବ। ଚିକେନ, ତାପରେ ଉଷୁନା ଭାତ, ଉଷୁନା ଭାତକୁ ଚିକେନ ଝୋଳର ମଜା ଗୋଟେ ଅଲଗା ପ୍ରକାର, ପୁଣି କଦଳୀ ପତ୍ରରେ, ସବୁଠୁ ବଡ଼ ଜିନିଷ ଏଇଟା। ତାପରେ ଆମେ ପିସ୍ର ମୋର ଖାଉଛୁ, ଚଗଲି ମ୍ୟାଡ଼ାମ୍ ମୋର ଦୁଇ ଜଣ ପୁରା କଦଳୀ ପତ୍ରରେ ଆଜି ଦୁଇ ଜଣ ସାଙ୍ଗ ହେଇ ଖାଉଛୁ, କାହିଁକିନା ସେ କାଲି ପଳେଇବ। କାହିଁକିନା ତାର ମୋର ଗୋଟେ କ୍ଲାସମେଟ୍ରେ ପାଠ ପଢ଼ୁଥିଲୁ। କାହିଁକିନା ସିଏ ମୋଠାରୁ ବଡ଼ ହେଲେ ବି ମୁଁ ତାକୁ କେବେ ନାଁ ଧରି ଡାକେ, କାହିଁକିନା ଯେହେତୁ ଗୋଟେ କ୍ଲାସ୍ରେ ଦୁଇ ଜଣ ପଢ଼ୁଥିଲୁ। ପୁରା ସାଲଡ଼ ସହିତ ଉଷୁନା ଭାତ, ପୁରା ଘର ଚାଉଳ, କାହିଁକିନା ଆମେ ଚାଷୀ ଘର ପିଲା, ଆମ ଘର ଚାଉଳ ଆମକୁ ପୁରା ଭଲ ଲାଗେ। ଘର ଚାଉଳକୁ ତା ସହିତ ପୁରା ଚିକେନ ଝୋଳ, ତା ସହିତ ପୁରା ଗୋଟେ କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ ଟମାଟୋ ଆଉ କାକୁଡ଼ି, ଗୋଟେ ଖାଇବାର ମଜା ଗୋଟେ ନିଆରା। କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି, କାହିଁକିନା କାଠ ଚୁଲିର ଯେଉଁ ରୋଷେଇର ଯେଉଁ ବାସ୍ନାଟା, ଆଉ ସେଇଟା ଗ୍ୟାସ୍ରେ ମିଳିବନି ରୋଷେଇ କଲେ। କାହିଁକିନା ଆମେ ବି ବାହାରେ କରି ଖାଉଛୁ, ତାର ଟେଷ୍ଟ ଆର ଟେଷ୍ଟ ଭିତରେ ବହୁତ ଆକାଶ ପାତାଳ ଫରକ। ଆପଣମାନେ ବି ନିଜେ ଘରେ ବି ଯଦି ଗ୍ୟାସ୍ରେ କରୁଥିବେ, ଥରେ କାଠ ଚୁଲିରେ ଟ୍ରାଏ କରି ଦେଖନ୍ତୁ। ଆମର ଏବେ ଖାଇବା ସରିଲା, ମୁଁ ଏବେ ଆସି ଘରେ ପହଞ୍ଚିଲି। ଇଏ ହେଉଛି ମୋ ଭଣଜା, ଭାରି ଦୁଷ୍ଟ, କେମିତି ଦେଖନ୍ତୁ ପାଟି କରୁଛି। ମୋ ବୋଉ